ସାର୍, ମୁଁ କ'ଣ କରିବି? ମୋତେ ସବୁବେଳେ ଅନୁଭବ ହେଉଛି ଆଦି ମୋ ଆଖପାଖରେ କୋଉଠି ଅଛନ୍ତି। ମୁଁ ଆଦିଙ୍କୁ ମୋ ପାଇଁ ଖୋଜୁନି ସାର୍, ମୁଁ ଆଦିଙ୍କୁ ମିମି ପାଇଁ ଖୋଜୁଛି। ଆଦିଙ୍କୁ ହରେଇ ମିମି ଯୋଉ କଷ୍ଟରେ ଅଛନ୍ତି, ମୁଁ ସେସବୁ ଦେଖିପାରୁନି। ଆପଣ ଯେମିତି ଅନନ୍ୟାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଇଛନ୍ତି, ମୁଁ କେବେ ବି ସେମିତି ଆଦିଙ୍କୁ ଭଲ ପାଇନି। ହେଲେ ଆଦି ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ଆମେ ଦି ଜଣ ସାଙ୍ଗ ଏଇ ଛୋଟବେଳୁ ଏକାଠି ବଢ଼ିଛୁ।
ସାଙ୍ଗ? କିନ୍ତୁ ତମ ଦିଜଣଙ୍କର ତ ମ୍ୟାରେଜ୍ ଫିକ୍ସ ହେଇଥିଲା ନା?
ହଁ, ଛୋଟବେଳୁ ଆମ ଦି ଜଣଙ୍କର ମ୍ୟାରେଜ୍ ଫିକ୍ସ ହେଇସାରିଥିଲା। ମିମି ଚାହୁଁଥିଲେ ମୁଁ ଆଦିଙ୍କୁ ମ୍ୟାରେଜ୍ କରେ, ଆଉ ମିମିଙ୍କ ପାଇଁ ମୁଁ କିଛି ବି କରିପାରିବି, କାହିଁକିନା ମୋ ମିମି ହେଉଛନ୍ତି ମୋ ଜୀବନ। ଆପଣ ଜାଣିଛନ୍ତି ସାର୍, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋ ବାବା ମାମା ମୋତେ ଛାଡ଼ିକି ଆରପାରିକି ଚାଲିଗଲେ। ସେବେଠାରୁ ମୁଁ ମୋ ମିମିଙ୍କ ପାଖରେ ରହି ବଡ଼ ହେଇଛି। ସିଏ ମୋ ପାଇଁ ମୋ ମା ବାପା ସବୁ କିଛି। ମୋ ମିମି ମୋତେ ସବୁଠୁ ବେଶୀ ଭଲ ପାଆନ୍ତି, ନିଜ ପିଲା ଭଳି ସୁରକ୍ଷା ଦିଅନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ସାର୍? ମୋ ମ୍ୟାରେଜକୁ ନେଇ ମିମି ସମସ୍ତଙ୍କ ଆଗରେ କୁହନ୍ତି, ଆଗକୁ ମୋ ଝିଅର ବାହାଘର ଅଛି। ସେ ମୋତେ ନିଜ ଝିଅ ଭଳି ଦେଖନ୍ତି। ମୋ ମ୍ୟାରେଜ ମୋ ମା ବାପା ଯେମିତି କରିଥାନ୍ତେ, ମୋ ମିମି ବି ଠିକ୍ ସେମିତି କରିବା ପାଇଁ ଚାହୁଁଥିଲେ। ମୋ ମିମି ମୋ ପାଇଁ ବହୁତ କିଛି କରିଛନ୍ତି। ସେ ଆଦି ଆଉ ମୋ ମ୍ୟାରେଜକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଥିଲେ, ହେଲେ ମୁଁ ତାଙ୍କ ସ୍ୱପ୍ନ ଭାଙ୍ଗି ଦେଇଛି, ତାଙ୍କ ପାଖରୁ ତାଙ୍କ ପୁଅକୁ ଛଡ଼େଇ ନେଇଛି। ଆଜି ମୋ ପାଇଁ ଗୋଟେ ମାର କୋଳ ଶୂନ୍ୟ ହେଇଯାଇଛି ସାର୍, କେବଳ ମୋ ପାଇଁ।
ତମେ ଇଏ କ'ଣ କହୁଛ ଶ୍ରଦ୍ଧା? ତମର ଏଥିରେ କ'ଣ ଭୁଲ ରହିଲା?
ଅଛି ସାର୍, ଏଥିରେ ମୋର ଭୁଲ ଅଛି। ମୁଁ ଯଦି ସେଦିନ ନରଣପୁର ମୋ କାମ ପାଇଁ ଯାଇନଥାନ୍ତି, ତାହେଲେ ଆଦି କେବେ ବି ମୋତେ ସରପ୍ରାଇଜ ଦେବା ପାଇଁ ସେଠିକି ଯାଇନଥାନ୍ତେ। ଏଥିପାଇଁ ମୁଁ ଦାୟୀ ସାର୍। ସବୁ ଭୁଲ ମୋର, ସବୁ ଦୋଷ ମୋର। ଆଜି ମୋ ପାଇଁ ଆଦି ନିଖୋଜ ଅଛନ୍ତି, ହେଲେ ମୁଁ ଏସବୁ ଗ୍ରହଣ କରିପାରିବିନି ସାର୍। ଯଦି ଆଦି ସତରେ ଘରକୁ ନ ଫେରନ୍ତି, ତାହେଲେ ମୁଁ ଏ ଦୋଷ ନେଇ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ମୁଁ ବଞ୍ଚିପାରିବି?
ଶ୍ରଦ୍ଧା, ତମର ଏଥିରେ କିଛି ଭୁଲ ନାହିଁ। ଏସବୁ ତମ ପାଇଁ ଘଟିନି। ତମେ ନିଜକୁ ନିଜ ଦୋଷୀ ବୋଲି କାହିଁକି ଭାବୁଛ? ଏଥିରେ କିଛି ଭୁଲ ନାହିଁ ତମର। Shraddha, please, please, please.